ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଗ୍ରୀ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜିକାର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year political science chapter 2, ଯାହାର କି ନାମ ରହିଛି ରାଜନୈତିକ ଦଳୀୟ ବ୍ୟବସ୍ଥା। ତେବେ ଗତ କ୍ଲାସ୍ରେ ଏହି ବିଷୟଟିକୁ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ତେବେ ଆଜିକାର ଏହି କ୍ଲାସ୍ରେ ଆମେ ଏହି ବିଷୟଟିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟର କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଡିସ୍କସନ୍ କରିବା। ତ ଯଦି ତୁମମାନଙ୍କୁ ଏହି କ୍ଲାସ୍ଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ କ୍ଲାସ୍ଟିକୁ ଗୋଟେ ଲାଇକ୍ କରିବ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ପ୍ରଥମେ ଆମେ ପିଲାମାନେ କିଛିଟା ଏମ୍ସିକ୍ୟୁକୁ ଡିସ୍କସନ୍ କରିବା। ପ୍ରଥମ ଏମ୍ସିକ୍ୟୁ କ'ଣ କହିଛି ନା, ଭାରତୀୟ ଦଳୀୟ ବ୍ୟବସ୍ଥାରେ ଡ୍ୟାସ୍ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଟେ। ଭାରତୀୟ ଦଳୀୟ ବ୍ୟବସ୍ଥାରେ ଡ୍ୟାସ୍ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଟେ। ଅପସନ୍ ଏ ମେଣ୍ଟ ରାଜନୀତି, ଅପସନ୍ ବି ଜାତୀୟ ଦଳର ସଂଖ୍ୟା ବୃଦ୍ଧି, ଅପସନ୍ ସି ବ୍ୟକ୍ତିତ୍ୱବାଦର ପ୍ରସାର, ଅପସନ୍ ଡି, ପିଲାମାନେ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି ପ୍ରିଣ୍ଟିଂ, ଆମର ଅପସନ୍ ସି ରହିବ କ'ଣ ନା ବ୍ୟକ୍ତିତ୍ୱବାଦର ପ୍ରସାର, ଆଉ ଅପସନ୍ ଡି ହେଉଛି କ'ଣ ନା ଧର୍ମ ନିରପେକ୍ଷ ନୀତିର ପ୍ରାଧାନ୍ୟ। ତ ସେ କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା ଭାରତୀୟ ଦଳୀୟ ବ୍ୟବସ୍ଥାରେ ଡ୍ୟାସ୍ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଟେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ମେଣ୍ଟ ରାଜନୀତି, ଯାହାକି ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ଏ। ତେବେ ଭାରତୀୟ ଦଳୀୟ ବ୍ୟବସ୍ଥାରେ ଆମର ବର୍ତ୍ତମାନ ମେଣ୍ଟ ରାଜନୀତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଭାବରେ ଉଭା ହେଇଛି। ଆଉ ମେଣ୍ଟ ରାଜନୀତି କ'ଣ ପିଲାମାନେ ଆମେ ସମସ୍ତେ ଜାଣିଛନ୍ତି, ପ୍ରଥମେ ଆମେ ବିଷୟଟିରେ ଭଲ ଭାବରେ ଆଲୋଚନା କରିଥିଲେ। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି, ଓଡ଼ିଶାରେ ମୁଖ୍ୟ ଆଞ୍ଚଳିକ ଦଳ କିଏ? ଏଇଟା ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଓଡ଼ିଶାରେ ମୁଖ୍ୟ ଆଞ୍ଚଳିକ ଦଳ ହେଉଛି କେଉଁଟା ନା ଆମର ବିଜେଡ଼ି ବା ବିଜୁ ଜନତା ଦଳ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଦେଖିବା ଆମେ ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ଭାରତର ଦଳ ବଦଳକୁ ପ୍ରତିରୋଧ କରାଯାଇଅଛି? କ'ଣ କହିଛି ପିଲାମାନେ କ୍ୱେଶ୍ଚନ୍ଟା ନା କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ଭାରତରେ ଦଳ ବଦଳକୁ ପ୍ରତିରୋଧ କରାଯାଇଛି? ଅପସନ୍ ଏ 51ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ବି 52ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ସି 42ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ଡି 56ତମ ସମ୍ବିଧାନ ସଂଶୋଧନ ଆଇନ। ତେବେ ପିଲାମାନେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ବି, ଯାହାକି ରହିଛି 52ତମ ବା 52 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ବା 52ତମ ସମ୍ବିଧାନ ସଂଶୋଧନ କ'ଣ କରିଛି ନା ଭାରତରେ ଯେଉଁ ଦଳ ବଦଳ ପ୍ରକ୍ରିୟା ଚାଲି ରହିଛି ତାକୁ ସେ ପ୍ରତିରୋଧ କରିଛି ହେଲା। ତାପରେ ପିଲାମାନେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଆଞ୍ଚଳିକ ଦଳ ନୁହେଁ? ପିଲାମାନେ ଆମେ ଯେତେବେଳେ ବିଷୟଟିକୁ ଆଲୋଚନା କରିଥିଲେ ସେତେବେଳେ ଆମେ ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ କ'ଣ ଭଲ ଭାବରେ ଡିସ୍କସନ୍ କରିଥିଲେ ହେଲା। ତ ସେ ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ପ୍ରଥମ ଅପସନ୍ କ'ଣ କହିଛି? Option A Bahujan Samaj Party, option B National Conference, option C Akali Dal, option D Telugu Desam Party. ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ନା ଆମର ବହୁଜନ ସମାଜ ପାର୍ଟି। ତେବେ ବହୁଜନ ସମାଜ ପାର୍ଟିଟା ହେଉଛି ଗୋଟେ କ'ଣ ନା ଜାତୀୟ ଦଳ ହେଲା, ତେଣୁକରି ଏଇଟା ଗୋଟେ ଆଞ୍ଚଳିକ ଦଳ ନୁହେଁ। କିନ୍ତୁ ଅକାଳୀ ଦଳ ହେଇଗଲା ଆମର, ତେଲୁଗୁ ଦେଶମ ପାର୍ଟି ହେଇଗଲା, ନ୍ୟାସନାଲ୍ କନଫରେନ୍ସ ହେଇଗଲା, ଏଗୁଡ଼ିକ ସବୁ ଆଞ୍ଚଳିକ ଦଳ। ଅକାଳୀ ଦଳ ରହିଲା ଆମର କେଉଁଠି ନା ପଞ୍ଜାବରେ, ତେଲୁଗୁ ଦେଶମ ପାର୍ଟି କେଉଁଠି ରହିଲା ଆମର ଆନ୍ଧ୍ରପ୍ରଦେଶରେ ହେଲା। ତାପରେ ପିଲାମାନେ ଦେଖିବା ଆମେ ଓ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ହିସାବରେ ନୂତନ ଭାବରେ କାର୍ଯ୍ୟ କଲା? ଆଚ୍ଛା, ସିଏ ଆମକୁ କ'ଣ ପଚାରିଛି ପିଲାମାନେ ନା ଭାରତୀୟ ଜନସଂଘଟା କେବେ ଆମର ଭାରତୀୟ ଜନତା ଦଳ ବା ବିଜେପି ଭାବରେ ନୂତନ ଭାବରେ କାର୍ଯ୍ୟ କଲା? ତ ସିଏ ଆମକୁ କ'ଣ ପଚାରିଛି ନା ବିଜେପି ଆମର କେବେ ଆରମ୍ଭ ହେଲା ବା ବିଜେପି ଯେଉଁ ଦଳ କେବେ ସେ ଆରମ୍ଭ ହେଲା ବୋଲି ଆମକୁ ପଚାରିଛି ବା ହେଲା। Option A 1977, option B 1980, option C 1981, option D 1980। ତ ପିଲାମାନେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ବି, ଯାହାକି ରହିଛି କ'ଣ ନା 1980। ଏଠି ଆମର ଅପସନ୍ ଡିରେ ସୁଦ୍ଧା 1980 ଅଛି, ଟିକେ ଆମର ଟାଇପିଂ ଟିକେ ମିଷ୍ଟେକ୍ ଅଛି ହେଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର 1980 ହେଲା। ତ ପିଲାମାନେ ପ୍ରଥମେ ଭାରତୀୟ ଜନସଂଘ ଆମର ଗୋଟେ ଦଳ ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ 1980ରେ ଏଇଟା କ'ଣ ହେଇଗଲା ନା ଆମର ବିଜେପି ବା ଭାରତୀୟ ଜନତା ଦଳ ହିସାବରେ ଆମର କାର୍ଯ୍ୟ ଆରମ୍ଭ କଲା। ତ ସେ ଆମକୁ କ'ଣ ପଚାରିଛି ନା ବିଜେପି ଆମର ଭାରତୀୟ ଜନସଂଘ କେବେ ଭାରତୀୟ ଜନତା ଦଳ ହିସାବରେ କାର୍ଯ୍ୟ ଆରମ୍ଭ କରିଥିଲା? ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆମର 1980। ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠିତ ହୋଇଥିଲା? Option A 1865, option B 1885, option C 1880, option D 1885। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ବି। ତେବେ ଆମର ଭାରତୀୟ ଜାତୀୟ କଂଗ୍ରେସ ଆମର 1885ରେ ସୃଷ୍ଟି ହୋଇଥିଲା। ଅପସନ୍ ଡିରେ ବି ସୁଦ୍ଧା 1885 ଅଛି, ପିଲାମାନେ ଟିକେ ଆଡ଼ଜଷ୍ଟ କରିବ। ହେଲା। ତେବେ ଭାରତୀୟ ଜାତୀୟ କଂଗ୍ରେସ ଆମର 1885 ମସିହାରେ ସୃଷ୍ଟି ହୋଇଥିଲା ଏବଂ ଏହାକୁ ପ୍ରତିଷ୍ଠା କରିଥିଲେ କିଏ ନା ଜଣେ ଇଂରେଜ ଶିକ୍ଷାବିତ୍। କିଏ ଥିଲେ ସିଏ ନା ଆମର ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍, ବା ଆମେ ତାଙ୍କୁ କହୁ ସର୍ଟକଟ୍ରେ ଏ ଓ ହ୍ୟୁମ୍। ହେଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ ଆମେ, କ'ଣ କହିଛି ସିଏ ନା କେଉଁ ନିର୍ବାଚନ ସଂକେତ କଂଗ୍ରେସର ଓ କେଉଁଟି ବିଜେପିର ଅଟେ? ଏଇଟା ପିଲାମାନେ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ। ଅପସନ୍ ଏ ଘଡ଼ି ଆଉ ପଦ୍ମ, ଅପସନ୍ ବି ପଦ୍ମ ଆଉ ସାଇକେଲ, ଅପସନ୍ ସି ହାତ ଆଉ ପଦ୍ମ, ଅପସନ୍ ଡି ପଦ୍ମ ଆଉ ହାତ। ତ ଆମର କଂଗ୍ରେସର କ'ଣ ପିଲାମାନେ? କଂଗ୍ରେସର ସଂକେତ କ'ଣ? ହାତ। ଆଉ ବିଜେପିର ହେଉଛି କ'ଣ ନା ପଦ୍ମ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର ସି, ଯାହାକି ରହିଛି ହାତ ଆଉ ପଦ୍ମ। ହେଲା। ତ ତାପରେ ଆମେ ପିଲାମାନେ ଆଲୋଚନା କରିବା କିଛିଟା ଇମ୍ପୋର୍ଟାଣ୍ଟର 2 ମାର୍କର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା ରାଜନୈତିକ ଦଳ କହିଲେ ଆମେ କ'ଣ ବୁଝୁ? ରାଜନୈତିକ ଦଳ କହିଲେ ଆମେ କ'ଣ ବୁଝୁ? ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ରହିଛି ନା ସମାନ ରାଜନୈତିକ ଆଦର୍ଶ ଓ ନୀତିରେ ବିଶ୍ୱାସ କରୁଥିବା ଲୋକମାନଙ୍କର ସଂଗଠନକୁ ରାଜନୈତିକ ଦଳ କୁହାଯାଇଥାଏ। ନିର୍ବାଚନରେ ଭାଗ ନେଇ ଶାସନ କ୍ଷମତା ହାସଲ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥାଏ। ତେବେ ରାଜନୈତିକ ଦଳ ହେଉଛି କ'ଣ ପିଲାମାନେ ନା ମାନେ କିଛି ବ୍ୟକ୍ତି କ'ଣ କରୁଥିବେ ନା ସେମାନେ ସମାନ ରାଜନୈତିକ ଆଦର୍ଶ ଓ ନୀତି ଉପରେ ବିଶ୍ୱାସ କରୁଥିବେ। ହେଲା। ଏହି ଲୋକମାନଙ୍କର ସଂଗଠନ କ'ଣ କୁହାଯାଏ ନା ରାଜନୈତିକ ଦଳ କୁହାଯାଏ ଏବଂ ସେମାନେ ନିର୍ବାଚନରେ ଭାଗ ନେଇ ଶାସନ କ୍ଷମତା ହାସଲ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ହେଲା। ତାପରେ ପିଲାମାନେ, ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଏକକ ଦଳୀୟ ରାଜନୈତିକ ଦଳର ଅର୍ଥ କ'ଣ? ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା ଯେଉଁ ରାଜନୈତିକ ବ୍ୟବସ୍ଥାରେ କେବଳ ଗୋଟିଏ ଦଳକୁ ଆଇନଗତ ଭାବରେ କାର୍ଯ୍ୟ କରିବାର ସୁଯୋଗ ମିଳେ, ତାହାକୁ ଏକକ ଦଳୀୟ ବା ଏକ ଦଳୀୟ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଏହି ବ୍ୟବସ୍ଥାରେ ସାଧାରଣତଃ ଗୋଟିଏ ଦଳ ହିଁ ସରକାର ଗଠନ କରେ। ତ ପିଲାମାନେ, ଆମେ ଯଦି ଦଳୀୟ ବ୍ୟବସ୍ଥା କଥା ଦେଖିବା, ତ ଦଳୀୟ ବ୍ୟବସ୍ଥା ହେଉଛି କେତେ ପ୍ରକାରର ନା ଆମର ତିନି ପ୍ରକାରର। କ'ଣ କ'ଣ? ଯଥା ହେଇଗଲା କ'ଣ ଆମର ନା ଏକ ଦଳୀୟ ବ୍ୟବସ୍ଥା, ପରବର୍ତ୍ତୀ ଆସିଲା କ'ଣ ନା ଦ୍ୱିଦଳୀୟ ବ୍ୟବସ୍ଥା, ଆଉ ତାପରେ ଆସିବ କ'ଣ ନା ବହୁଦଳୀୟ ବ୍ୟବସ୍ଥା। ତ ସିଏ ଆମକୁ କ'ଣ ପଚାରିଥିଲା ନା ଏକ ଦଳୀୟ ବ୍ୟବସ୍ଥା କ'ଣ ନା ଯେଉଁ ରାଜନୈତିକ ବ୍ୟବସ୍ଥାରେ କେବଳ ଗୋଟିଏ ଦଳକୁ ଆଇନଗତ ଭାବେ କାର୍ଯ୍ୟ କରିବାର ସୁଯୋଗ ମିଳିଥାଏ, ତାହାକୁ ଆମେ ଏକ ଦଳୀୟ ବ୍ୟବସ୍ଥା ବୋଲି କହିଥାଉ। ଏବଂ ଏହି ବ୍ୟବସ୍ଥାରେ ସାଧାରଣତଃ ଗୋଟିଏ ଦଳ ହିଁ ସରକାର ଗଠନ କରେ। ଅର୍ଥାତ୍ ଏକ ଦଳୀୟ ବ୍ୟବସ୍ଥା ଗୋଟେ ମନେକର ଯଦି ଗୋଟେ ଦେଶରେ କେବଳ ଗୋଟିଏ ଦଳ ଅଛି, ତେବେ ସେ କ'ଣ କରିବ? ନିର୍ବାଚନରେ ହିଁ ସେ ହିଁ ଭାଗ ନେବ, ଆଉ କୌଣସି ଦଳ ଭାଗ ନେଇପାରିବେ ନାହିଁ। ତାପରେ ପିଲାମାନେ, ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଆମେ ପିଲାମାନେ ଯେତେବେଳେ କ୍ଲାସ୍ରେ ଏହି ବିଷୟଟିକୁ ପଢ଼ିଥିଲେ, ତ ସେହି ସମୟରେ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ତ ଦ୍ୱିଦଳୀୟ ବ୍ୟବସ୍ଥା ହେଉଛି କ'ଣ ନା ଯେଉଁ ରାଜନୈତିକ ବ୍ୟବସ୍ଥାରେ ଦୁଇଟି ପ୍ରମୁଖ ଦଳ ମଧ୍ୟରେ ଶାସନ କ୍ଷମତା ପାଇଁ ପ୍ରତିଦ୍ୱନ୍ଦିତା ହୁଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଅର୍ଥାତ୍ ଯେଉଁ ଦେଶରେ କେବଳ ଦୁଇଟି ଦଳ ଥିବ, ହେଲା, ଏଥିରେ ଗୋଟିଏ ଦଳ ଶାସନ କରେ ଓ ଅନ୍ୟ ଦଳ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିଥାଏ। ଆଉ ପିଲାମାନେ, ମୋତେ କମେଣ୍ଟ ବକ୍ସରେ ଉତ୍ତର ଦିଅ ଯେ ଆମ ଭାରତରେ ବର୍ତ୍ତମାନ କେଉଁ ଦଳୀୟ ବ୍ୟବସ୍ଥା ଚାଲିଛି। ହେଲା। ତାପରେ ଆମେ ଦେଖିବା ପିଲାମାନେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ବହୁଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ବହୁଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଯେଉଁ ରାଜନୈତିକ ବ୍ୟବସ୍ଥାରେ ଦୁଇରୁ ଅଧିକ ଦଳ ନିର୍ବାଚନରେ ଭାଗ ନେଇଥାନ୍ତି, ତାହାକୁ କ'ଣ କୁହାଯାଏ ନା ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଏପରି ବ୍ୟବସ୍ଥାରେ ଅନେକ ଦଳ ମିଶି ସରକାର ଗଠନ କରିପାରନ୍ତି। ଉଦାହରଣ ସ୍ୱରୂପ ହେଉଛି ଭାରତ। ଆମ ଭାରତରେ ପିଲାମାନେ ବହୁତ ଦଳ ଅଛନ୍ତି। ହେଲା। ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଜାତୀୟ ଦଳ ବୋଲି କାହାକୁ କୁହାଯାଏ? ଜାତୀୟ ଦଳ ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର କ'ଣ ରହିବ ନା ଯେଉଁ ରାଜନୈତିକ ଦଳ ସମଗ୍ର ଦେଶରେ ବ୍ୟାପକ ରାଜନୈତିକ ଉପସ୍ଥିତି ରଖେ ଏବଂ ନିର୍ବାଚନ ଆୟୋଗର ନିର୍ଦ୍ଧାରିତ ମାନଦଣ୍ଡକୁ ପୂରଣ କରେ, ତାହାକୁ ପିଲାମାନେ ଜାତୀୟ ଦଳ ବୋଲି କୁହାଯାଇଥାଏ। ଏହି ଦଳଗୁଡ଼ିକର କାର୍ଯ୍ୟକ୍ଷେତ୍ର ଏକାଧିକ ରାଜ୍ୟରେ ବ୍ୟାପ୍ତ ଥାଏ। ଅର୍ଥାତ୍ ସେ କ'ଣ କହିବାକୁ ଚାହିଁଛି ନା ଜାତୀୟ ଦଳ କେବଳ ଗୋଟିଏ ରାଜ୍ୟ ମଧ୍ୟରେ ସୀମିତ ହୋଇକି ରହିବ ନାହିଁ, ଏହା ଦେଶର ଏକାଧିକ ରାଜ୍ୟରେ ନିଜର କାର୍ଯ୍ୟକ୍ଷେତ୍ର ବ୍ୟାପ୍ତ କରିଥାଏ। ତାପରେ ପିଲାମାନେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଆଞ୍ଚଳିକ ଦଳ କହିଲେ କ'ଣ ବୁଝାଯାଏ? ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଯେଉଁ ରାଜନୈତିକ ଦଳର ପ୍ରଭାବ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ରାଜ୍ୟ ବା ଅଞ୍ଚଳରେ ସୀମିତ ରହେ। ଯେଉଁ ରାଜନୈତିକ ଦଳର ପ୍ରଭାବ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ବା କୌଣସି ରାଜ୍ୟ ବା ଅଞ୍ଚଳରେ ସୀମିତ ରହିଥାଏ, ତାହାକୁ ଆମେ କ'ଣ ବୋଲି କହିଥାଉ ନା ଆଞ୍ଚଳିକ ଦଳ ବୋଲି କହିଥାଉ। ଏହି ଦଳଗୁଡ଼ିକ ସାଧାରଣତଃ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସ୍ୱାର୍ଥ ଓ ସମସ୍ୟାକୁ ଗୁରୁତ୍ୱ ଦେଇଥାନ୍ତି। ତାପରେ ପିଲାମାନେ, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? 7 ନମ୍ବର କ୍ୱେଶ୍ଚନ୍ ଦେଖିବା ନା ଦ୍ୱିଦଳୀୟ ବ୍ୟବସ୍ଥା ଥିବା କେତେକ ଦେଶର ନାମ ଉଲ୍ଲେଖ କରିବା ପାଇଁ କହିଛି। ତ ସେ ଆମକୁ କ'ଣ ପଚାରିଛି ନା କେଉଁ କେଉଁ ଦେଶରେ ସବୁ ଆମର ଦ୍ୱିଦଳୀୟ ବ୍ୟବସ୍ଥା ଚାଲିଛି, ତାର ଦୁଇଟା ଉଦାହରଣ ଦେବା ପାଇଁ ଆମକୁ କହିଛି। ହେଲା, ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନକୁ ଦ୍ୱିଦଳୀୟ ବ୍ୟବସ୍ଥାର ପ୍ରମୁଖ ଉଦାହରଣ ଭାବରେ ଆମେ ନେଇପାରିବା। ଅର୍ଥାତ୍ ଆମେରିକା ଆଉ ଆମର ବ୍ରିଟେନରେ କ'ଣ ଚାଲିଛି ନା ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଥା ଚାଲିଛି। ଏହି ଦେଶ ଗୁଡ଼ିକରେ ଦୁଇଟି ପ୍ରମୁଖ ଦଳ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହୋଇଥାଏ। ତାପରେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ମେଣ୍ଟ ରାଜନୀତି କାହାକୁ କୁହାଯାଏ? ମେଣ୍ଟ ରାଜନୀତି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର କ'ଣ ରହିବ ପିଲାମାନେ ନା ଯେତେବେଳେ କୌଣସି ଗୋଟିଏ ନିର୍ବାଚନରେ ସ୍ପଷ୍ଟ ଅଧିକାଂଶ ପାଏ ନାହିଁ। ଅର୍ଥାତ୍ ସେ କ'ଣ କହିଛି ନା ଯେତେବେଳେ କୌଣସି ଗୋଟିଏ ଦଳ ନିର୍ବାଚନରେ ଅଧିକାଂଶ ଭୋଟ ପାଏ ନାହିଁ, ସେତେବେଳେ ଦୁଇ ବା ଅଧିକ ଦଳ ମିଶି ସରକାର ଗଠନ କରିଥାନ୍ତି। ଏହିପରି ଦଳଗୁଡ଼ିକର ମିଳିତ ଶାସନକୁ ପିଲାମାନେ ମେଣ୍ଟ ରାଜନୀତି କୁହାଯାଏ। ମୁଁ ଆଉଥରେ ପିଲାମାନେ କହୁଛି, ଯେତେବେଳେ କୌଣସି ଗୋଟେ ଦଳ ନିର୍ବାଚନରେ ଭୋଟ ଅଧିକାଂଶ ପାଏ ନାହିଁ, ଅର୍ଥାତ୍ ସେ ଅଧିକାଂଶ ଭୋଟ ପାଏ ନାହିଁ, ସେତେବେଳେ ସେ କ'ଣ କରେ ନା ଦୁଇ ବା ଅଧିକ ଦଳ ସହ ମିଶି ସରକାର ଗଠନ କରିଥାଏ। ଏହାକୁ କ'ଣ କୁହାଯାଏ ପିଲାମାନେ ନା ମେଣ୍ଟ ରାଜନୀତି ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା ଜାତୀୟ ସ୍ତରରେ ଥିବା ଭାରତର ରାଜନୈତିକ ଦଳଗୁଡ଼ିକର ନାମ ଉଲ୍ଲେଖ କର। ହେଲା, ଜାତୀୟ ସ୍ତରରେ ଥିବା ଭାରତର ରାଜନୈତିକ ଦଳଗୁଡ଼ିକର ନାମ ଉଲ୍ଲେଖ କର। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ ନା ଭାରତର ମାନ୍ୟତାପ୍ରାପ୍ତ ଜାତୀୟ ଦଳଗୁଡ଼ିକ ହେଉଛନ୍ତି କେଉଁମାନେ ନା ବିଜେପି ହେଇଗଲା, INC ବା ଆମେ କହିପାରିବା ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, BSP ହେଇଗଲା, ଆମର CPI ହେଇଗଲା, ଆପ୍ ହେଇଗଲା, NPP ହେଇଗଲା। ଏଗୁଡ଼ିକ ହେଉଛନ୍ତି କ'ଣ କ'ଣ ନା ଆମର ସବୁ ନା ଭାରତର ଗୋଟେ ଗୋଟେ ଜାତୀୟ ଦଳ। ଏଗୁଡ଼ିକ ନିର୍ବାଚନ ଆୟୋଗ ଦ୍ୱାରା ଜାତୀୟ ଦଳ ଭାବରେ ମାନ୍ୟତା ପ୍ରାପ୍ତ ହୋଇଥାନ୍ତି। କୌଣସି ଗୋଟେ ଦଳ ଆଞ୍ଚଳିକ ଦଳ କି ତାହା ଜାତୀୟ ଦଳ, ତାକୁ କିଏ ମାନ୍ୟତା ଦିଅନ୍ତି ନା ଆମର ନିର୍ବାଚନ ଆୟୋଗ ବା ଇଲେକ୍ସନ୍ କମିଶନ ତାକୁ କ'ଣ କରିଥାନ୍ତି ନା ଆମର ଜାତୀୟ ଦଳ ବା ଆଞ୍ଚଳିକ ଦଳ ଭାବରେ ମାନ୍ୟତା ଦେଇଥାନ୍ତି। ତାପରେ ପିଲାମାନେ ଆମେ ଦେଖିବା କ'ଣ ନା 10 ନମ୍ବର କ୍ୱେଶ୍ଚନ୍ ନା ଭାରତରେ ଥିବା ବିଭିନ୍ନ ଲୋକପ୍ରିୟ ଆଞ୍ଚଳିକ ଦଳଗୁଡ଼ିକର ନାମ ଉଲ୍ଲେଖ କର। ତେବେ ଆମେ ବର୍ତ୍ତମାନ ଜାଣିଲେ ଯେ ଭାରତର କୁଡ଼ା କୁଡ଼ା ସବୁ ଜାତୀୟ ଦଳ। ତ ବର୍ତ୍ତମାନ ସେ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ନା ଭାରତରେ ଥିବା ବିଭିନ୍ନ ଲୋକପ୍ରିୟ ଆଞ୍ଚଳିକ ଦଳଗୁଡ଼ିକର ନାମ ଲେଖିବା ପାଇଁ। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା ବିଭିନ୍ନ ଆଞ୍ଚଳିକ ଦଳ ମଧ୍ୟରେ ରହିଲା ଆମର ବିଜେଡ଼ି, ଯେଉଁଟାକି ରହିଲା ଓଡ଼ିଶାର, TMC, DMK, AIADMK, TDP, JMM, SP ଓ ଶିବସେନା ଆଦି ପ୍ରମୁଖ ହେଉଛନ୍ତି କ'ଣ ନା ଆମର ପ୍ରମୁଖ ଆଞ୍ଚଳିକ ଦଳ। ଏହି ଦଳଗୁଡ଼ିକର ପ୍ରଭାବ ମୁଖ୍ୟତଃ ନିର୍ଦ୍ଦିଷ୍ଟ ରାଜ୍ୟ ବା ଅଞ୍ଚଳରେ ଅଧିକ ଦେଖାଯାଇଥାଏ, କାରଣ ଏଗୁଡ଼ିକ ହେଉଛନ୍ତି କ'ଣ ନା ଆମର ଆଞ୍ଚଳିକ ଦଳ। ତାପରେ ପିଲାମାନେ ଆମେ କିଛିଟା 3 ମାର୍କର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା ଭାରତୀୟ ଜାତୀୟ କଂଗ୍ରେସ ସମ୍ବନ୍ଧରେ ଆମେ କ'ଣ ଜାଣନ୍ତି ସେ ବିଷୟରେ ଆଲୋଚନା କରିବା ପାଇଁ କହିଛି। ତ ଭାରତୀୟ ଜାତୀୟ କଂଗ୍ରେସ ବା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭାରତର ଏକ ପ୍ରମୁଖ ଜାତୀୟ ରାଜନୈତିକ ଦଳ ଅଟେ। ଏହାକୁ 1885 ମସିହାରେ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ବା ଏ.ଓ. ହ୍ୟୁମ୍ଙ୍କ ଉଦ୍ୟମରେ ପ୍ରତିଷ୍ଠିତ କରାଯାଇଥିଲା। ଭାରତରେ ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, କାରଣ ଭାରତର ପ୍ରଥମ ରାଜନୈତିକ ଦଳ କେଉଁଟା ଥିଲା ନା ଆମର ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତେଣୁକରି ଭାରତର ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସ୍ୱାଧୀନତା ପରେ ଦୀର୍ଘ ସମୟ ଧରି ଏହା ଭାରତୀୟ ରାଜନୀତିରେ ପ୍ରମୁଖ ଦଳ ଭାବେ ରହି ମଧ୍ୟ ଆସିଅଛି। ତାପରେ ପିଲାମାନେ, ଆମେ ଦେଖିବା ଭାରତୀୟ ଜନତା ପାର୍ଟିର ଆଦର୍ଶ। ତ ସେ ଆମକୁ କ'ଣ କହିଛି ନା ଭାରତୀୟ ଜନତା ପାର୍ଟିର ଆଦର୍ଶ ବିଷୟରେ ଆମକୁ ଉଲ୍ଲେଖ କରିବା ପାଇଁ କହିଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଭାରତୀୟ ଜନତା ପାର୍ଟି ବା ବିଜେପିର ମୁଖ୍ୟ ଆଦର୍ଶ ହେଉଛି ସାଂସ୍କୃତିକ ଜାତୀୟତାବାଦ ଓ ଜାତୀୟ ଏକତା। ଏହା ଏକାତ୍ମ ମାନବବାଦ ଓ ସକାରାତ୍ମକ ଧର୍ମ ନିରପେକ୍ଷତାକୁ ମଧ୍ୟ ଗୁରୁତ୍ୱ ଦେଇଥାଏ। ଦଳଟି ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା ଓ ଜାତୀୟ ସ୍ୱାଭିମାନର ସୁରକ୍ଷାକୁ ମଧ୍ୟ ପିଲାମାନେ ଗୁରୁତ୍ୱ ଦିଏ। ଏହାକୁ ଗଣତନ୍ତ୍ର, ଆଇନର ଶାସନ ଓ ସାମାଜିକ ନ୍ୟାୟକୁ ମଧ୍ୟ ନିଜ ଆଦର୍ଶର ଅଂଶ ଭାବରେ ଆମର ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି। ଏହା ଥିଲା କ'ଣ ନା ଆମର ଭାରତୀୟ ଜନତା ପାର୍ଟିର ଆଦର୍ଶ। ଶେଷ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ଏକ ଦଳୀୟ ଆଧିପତ୍ୟ କହିଲେ ଆମେ କ'ଣ ବୁଝୁ? ଏକ ଦଳୀୟ ଆଧିପତ୍ୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ ନା ଏକ ଦଳୀୟ ଆଧିପତ୍ୟ କହିଲେ ଏପରି ରାଜନୈତିକ ପରିସ୍ଥିତିକୁ ବୁଝାଯାଏ ଯେଉଁଠାରେ ଗୋଟିଏ ଦଳ ଦୀର୍ଘ ସମୟ ଧରି ନିର୍ବାଚନରେ ପ୍ରଭାବଶାଳୀ ରହିଥାଏ। ତ ପିଲାମାନେ, ଏକ ଦଳୀୟ ଆଧିପତ୍ୟ ହେଉଛି କ'ଣ ନା ଯେଉଁଠାରେ ଗୋଟିଏ ଦଳ କୌଣସି ରାଜନୈତିକ ପରିସ୍ଥିତିକୁ ଅଧିକ ସମୟ ଧରି ଶାସନ କରିଥାଏ, ତାହାକୁ କ'ଣ କୁହାଯାଏ ନା ଆମର ଏକ ଦଳୀୟ ଆଧିପତ୍ୟ ବୋଲି କୁହାଯାଏ। ଅର୍ଥାତ୍ ସେ ଗୋଟିଏ ଦଳର ଆଧିପତ୍ୟ ସେଠି ଚାଲିଛି। ହେଲା, ଏହାର ଅର୍ଥ ଅନ୍ୟ ରାଜନୈତିକ ଦଳ ନଥିବା ନୁହେଁ, ବରଂ ଗୋଟିଏ ଦଳର ପ୍ରଭାବ ଅନ୍ୟ ଦଳଗୁଡ଼ିକ ଠାରୁ ଅଧିକ ରହିବା। ତ ସେ କ'ଣ କହିଛି ପିଲାମାନେ? ଏକ ଦଳୀୟ ଆଧିପତ୍ୟର ଅର୍ଥ ତୁମେ ପିଲାମାନେ ଭାବିବନି ଯେ ସେଠି କେବଳ ଗୋଟିଏ ଦଳ ଅଛି। ହେଲା, ସେଠି ଅନେକ ଗୁଡ଼ିଏ ଦଳ ଅଛି, କିନ୍ତୁ ଏହି ଦଳଟିର ପ୍ରଭାବ ସେହି ଅଞ୍ଚଳରେ ବା ସେହି କ୍ଷେତ୍ରରେ ଅଧିକ ଗୁରୁତ୍ୱ ରହିଛି, ତେଣୁକରି ସେ ଶାସନ କ୍ଷମତାରେ ଅଧିକ ଦିନ ରହିଛି। ହେଲା, ତ ସେ କ'ଣ କହିଲା ନା ଏହାର ଅର୍ଥ ରାଜନୈତିକ ଦଳ ନଥିବା କଥା ନୁହେଁ, ବରଂ ଗୋଟିଏ ଦଳର ପ୍ରଭାବ ଅନ୍ୟ ଦଳଗୁଡ଼ିକ ଠାରୁ ଅଧିକ ରହିଛି। ହେଲା, ପରବର୍ତ୍ତୀ ପଏଣ୍ଟ କ'ଣ ପଢ଼ିବା ଆମେ ନା ଭାରତରେ ସ୍ୱାଧୀନତା ପରେ ପ୍ରାରମ୍ଭିକ ଦଶକ ଗୁଡ଼ିକରେ ଭାରତୀୟ ଜାତୀୟ କଂଗ୍ରେସର ଏପରି ଆଧିପତ୍ୟ ଥିଲା। ଭାରତ ଯେତେବେଳେ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରେ ଅନେକ ସମୟ ଧରି ଆମର ଭାରତୀୟ ଜାତୀୟ କଂଗ୍ରେସ ଭାରତକୁ ଶାସନ କରି ଆସିଅଛି। ଏହି ପରିସ୍ଥିତିକୁ ଭାରତୀୟ ରାଜନୀତିରେ କଂଗ୍ରେସ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଇଥାଏ। ତ ପିଲାମାନେ, ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି କି ପିଲାମାନେ ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗିଛି, ତେବେ ନିହାତି ଭାବରେ କ୍ଲାସ୍ଟିକୁ ଗୋଟିଏ ଲାଇକ୍ କରିବ ଏବଂ ନିଶ୍ଚିତ ଭାବରେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ପିଲାମାନେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହି କ୍ଲାସ୍ଟି ରିକମେଣ୍ଡେସନ୍ ଆପଣମାନେ କରିବେ।